ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ପୁଣି ଆସିଗଲି କ'ଣ ୱିକଲି ଚ୍ୟାଲେଞ୍ଜର ପ୍ରଥମ ଦିନର ପ୍ରଥମ ଭିଡ଼ିଓ ନେଇକିନା। ଟାସ୍କ ତ ମିଳୁଛି, ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ରୁହନ୍ତୁ, ଶୁଣିକିନା ଯାଆନ୍ତୁ। ଆଜି ଗୋଟେ ମାନେ କଥା କହିବି, ଶିକ୍ଷଣୀୟ, ମୋଟିଭେସନାଲ୍ ଭାବନ୍ତୁ ବା ଶିକ୍ଷଣୀୟ ବା ରାଗନ୍ତୁ ମୋ ଉପରେ, କିନ୍ତୁ ଶୁଣିଯାଆନ୍ତୁ କ'ଣ କଥାଟା। କାହିଁକିନା କହିବି ମାନେ ମୁଁ କହିବି, ମୁଁ ଯାହା କହେ ସାମ୍ନାରେ କହିବି ଆଉ ସତ କହିବି। ତେଣିକି ଆପଣ ଭଲ ପାଇଲେ ପାଆନ୍ତୁ, ନ ଭଲ ପାଇଲେ ପାଆନ୍ତୁ। ମୋର ଫଲୋଅର୍ସ ବଢ଼ୁ, ଫ୍ରେଣ୍ଡ ବଢ଼ନ୍ତୁ ନ ବଢ଼ନ୍ତୁ, କମିକିନା ବି 1000 ହେଲେ ଚଳିବ, କିନ୍ତୁ ଠିକ୍ ଲୋକ ଦରକାର। କଥାଟା ହେଲା କ'ଣ, ଆପଣମାନଙ୍କୁ ସମସ୍ତେ ବି କହୁଛନ୍ତି, ଆମେ ବି କହୁଛୁ, ଛୋଟ କ୍ରିଏଟର୍ ବଡ଼ କ୍ରିଏଟର୍ ଦେଖୁଛନ୍ତି। ଏଇ ଯେଉଁ କୁହନ୍ତିନି ମହାକାଳ ଫଳ ଭିତର ପୋଡ଼ା ଅଙ୍ଗାର, ଆପଣ ସେଇଭଳିଆ ସବୁ ମହାକାଳ ଫଳକୁ ଦେଖୁଛନ୍ତି। ଆପଣଙ୍କୁ କମେଣ୍ଟ ରିପ୍ଲାଏ ମିଳୁଛି ନା ଯେଉଁମାନଙ୍କୁ ଦେଉଛନ୍ତି କମେଣ୍ଟ ଆଉ ଇଏ ସେ? ମୋର କହିବା କଥା, କାହିଁକି ଏ କଥା କହିଲି ନା, ଆପଣମାନେ କାଲିର ଗୁଡ଼୍ ନାଇଟ୍ ପୋଷ୍ଟରେ ଆଜି ଦେଉଛନ୍ତି ଗୁଡ଼୍ ମର୍ଣ୍ଣିଂ। ଏମିତି ହେଲେ କ'ଣ ହେବ? ମାନେ କ'ଣ ଚାହୁଁଛନ୍ତି? ମାନେ ମୋର ବି ଡାଉନ୍ ହେଇଯାଉ, କମିଯାଉ। ଏମିତି ହେଲେ ନା ଆପଣ ଏନଗେଜମେଣ୍ଟ ପାଇବେ, ମୋର ବି କମିବ। କାହିଁକିନା ଫେସବୁକ୍ ଭାବିବ ଏ ଲୋକର ପୋଷ୍ଟର କିଛି ଭ୍ୟାଲ୍ୟୁ ନାହିଁ, ଆ ପୋଷ୍ଟକୁ କେହି ଦେଖୁନାହାନ୍ତି। ଆପଣ ଏଇଟା ବୁଝିପାରୁନାହାନ୍ତି କି? ଆପଣ ନ ଦିଅନ୍ତୁ ନା କମେଣ୍ଟ, ଭଲ ପାଇବା ଦରକାର ନାହିଁ ଆପଣମାନଙ୍କ ଠାରୁ। କିନ୍ତୁ ତ ମୋ କହିବାର ଅର୍ଥଟା ବୁଝିପାରିଲେ ନା? ବରଂ କମେଣ୍ଟ ଦିଅନ୍ତୁନି, ଇଚ୍ଛା ନାହିଁ ଯଦି, ବାଧ୍ୟବାଧକତାରେ ଖାଲି ଲୋକ ଦେଖାଣିଆ ଭଲ ପାଇବା ଦିଅନ୍ତୁ ନାହିଁ କାହାରିକୁ। ମୁଁ ବୋଲି ମୋତେ କହୁନି, ଯାହା ଯେଉଁ କ୍ରିଏଟର ଭାଇ ଭଉଣୀ ଯାହାକୁ ଯାହା ଭଲ ପାଉଛନ୍ତି ଭାଇ, ଆପଣ ତାଙ୍କୁ ହିଁ ଦିଅନ୍ତୁ। କାହିଁକିନା ଗୋଟେ ସୁନ୍ଦର କମେଣ୍ଟ ତାଙ୍କୁ ଭଲ ଲାଗିବ। ମୋତେ ଆଜି ଭାରି ଖରାପ ଲାଗିଲା, ଗୁଡ଼୍ ନାଇଟ୍ ପୋଷ୍ଟରେ ଜଣେ ଗୁଡ଼୍ ମର୍ଣ୍ଣିଂ ଦେଇଛନ୍ତି। ଏମିତି କରନ୍ତୁନି, କାହିଁକିନା ଆପଣଙ୍କର ଏନଗେଜମେଣ୍ଟ କମିବ, ମୋର ବି କମିବ। ତ ଆପଣ କାହାକୁ ସୁଖ ଦେଇପାରିବେନି ମାନେ ଦୁଃଖ ଦେବାର ଅଧିକାର ଆପଣଙ୍କର ନାହିଁ। ଆପଣ ହେଲ୍ପ କରୁଛନ୍ତି କି? ଆପଣ ହେଲ୍ପ କରିପାରିବେନି, ଜଣ ବଢ଼ିବେନି ତ ଜଣ କାହାର ଗୋଡ଼ ଟାଣନ୍ତୁନି, ବୁଝିପାରିଲେ ନା? ଫେସବୁକ୍ ଡିମେରିଟ୍ ଆସିଯିବ, ତାର ସବୁ ଧୀରେ ଧୀରେ ଡାଉନ୍ ହେବ। ଯଦି ହଁ ପୋଷ୍ଟ ଉପରେ ଦେଖି ଆପଣ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଫେସବୁକ୍ ରେକଗ୍ନାଇଜ୍ କରିବ କ'ଣ ନା ଏ ଲୋକର ଭ୍ୟାଲୁ ଅଛି, ଆକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ମୁଁ ଯାହାର ପୋଷ୍ଟ ଦେଖେ ଦିଏ, ତ ମୋ ପୋଷ୍ଟରେ କାହିଁକି ଇଆଡ଼ୁ ସିଆଡ଼ୁ ଦେଉଛ ଭାଇ? ଦିଅ ନାହିଁ, ଦରକାର ନାହିଁ। ତେଣୁ ଏଇଟା ଆପଣଙ୍କର ଇଚ୍ଛା, ଏ ଭିଡ଼ିଓ ଭ୍ୟୁ ଯାଉ ନ ଯାଉ ବା ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ନିହାତି ତ ଦେଖିକିନା ଉପରକୁ ଟେକିବେ ନା। ଶୁଣନ୍ତୁ ମୁଁ ଯାହା କହିଲି, ବାସ୍। ମୁଁ ଆପଣଙ୍କୁ ଇଙ୍ଗିତ କରି କହୁନି। ଗୋଟେ ବଡ଼ କ୍ରିଏଟର୍ କି ଆପଣଙ୍କୁ ରିଟର୍ଣ୍ଣ କମେଣ୍ଟ ଦେଉଛନ୍ତି, ମୋତେ ଖାଲି କମେଣ୍ଟ କୁହନ୍ତୁ। ହଁ, ଆପଣ ଚିହ୍ନା ପରିଚୟ ଥିଲେ, କିନ୍ତୁ ଦେଖନ୍ତୁ ସେଇଭଳିଆ କ୍ରିଏଟର୍ ଭାଇ କୁହନ୍ତୁ, ମୋର ଗୋଟେ ନନ୍ ଓଡ଼ିଆ ମାନେ ଅଛନ୍ତି, ହିନ୍ଦୀରେ ଯେହେତୁ କହୁଛନ୍ତି, ସେ ଓଡ଼ିଆ ଲୋକ ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍ ହେଇଥିବେ, ଭଗତ ଭାଇ ଜଣେ ବୋଲି ବଡ଼ କ୍ରିଏଟର୍, ତାଙ୍କର ଯେତିକି ପୋଷ୍ଟ ମୁଁ ଦେଖୁଛି, ସିଏ ରିଟର୍ଣ୍ଣ କମେଣ୍ଟ ଦେଉଛନ୍ତି ହେଲା, ମୋ ପୋଷ୍ଟରେ ବି ବେଳେବେଳେ ଦେଉଛନ୍ତି। ସେମିତି ଫଲୋଅର୍ ମାନେ କ୍ରିଏଟର୍ମାନଙ୍କୁ ଫଲୋ କରନ୍ତୁ। କିନ୍ତୁ ସିଏ ସଜେଷ୍ଟ କଲେ ଗୋଟେ ଆମର ଗିରି ଭଉଣୀ ବୋଲି, କିନ୍ତୁ ସିଏ ରିଟର୍ଣ୍ଣ କମେଣ୍ଟର ଦେଉନାହାନ୍ତି ରିପ୍ଲାଏ। ବଡ଼ କ୍ରିଏଟର୍ ଜଣେ, ଖାଲି ଆମେ ଦେବା କଥା। ମୁଁ ବି ବେଳେବେଳେ ଲାଇକ୍ କରିଦେଉଛୁ, କମ୍ ଦେଉଛୁ। ଭାଇ, ତାଙ୍କ ବଡ଼ ପୋଜିସନ୍ ଆପଣଙ୍କ ପାଖରେ ଥାଉ, ଆମ ଛୋଟ ପୋଜିସନ୍ ଆମ ପାଇଁ ବଡ଼। ସମସ୍ତେ ସମ୍ମାନରେ ବସୁଛନ୍ତି। ଯିଏ ବଡ଼ ଅଛନ୍ତି ବଡ଼ ସମ୍ମାନ, ଠିକ୍ ଅଛି, ଆପଣ ବଡ଼ ପୋଜିସନ୍ରେ ରୁହନ୍ତୁ। ସାନମାନଙ୍କର ବି ସମ୍ମାନ ଅଛି, ସେ ତାଙ୍କ ପୋଜିସନ୍ରେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଏଭ୍ରି ପର୍ସନ୍ ହାଜ୍ ୟୁନିକ୍, ସମସ୍ତଙ୍କ ଭିତରେ ୟୁନିକ୍ ଅଛି। ସମ୍ମାନର ସହିତ ବଞ୍ଚନ୍ତୁ, ବାସ୍, କିଛି ନାହିଁ। ଆଉ ସୁନ୍ଦର କମେଣ୍ଟ ଦେଖିକିନା ଦିଅନ୍ତୁ। ଭଲ ପାଉନାହାନ୍ତି ଯଦି ସ୍କିପ୍ କରନ୍ତୁ। ରଖୁଛି। Thank you watching for my video. Long ହେଇଗଲା ଭିଡ଼ିଓଟି। Bye bye.